आज ही सब्सक्राइब करें और अपने पसंदीदा शोज का आनंद लें।
ଭାଗ୍ୟ, ତମ ଦେହରେ ତ କୋଉଠି ବି ଦାଗ ନାହିଁ, ଆଉ ତମେ ତ କେତେ ଭଲରେ ବି ଚାଲିକି ଆସିଲ। ତମେ ଏତେ ଜଲ୍ଦି କେମିତି ଭଲ ହେଇଗଲ? ମାନେ କାଲି ରାତିରେ ମୁଁ ତମକୁ ଦେଖିଥିଲି ନା, ତମ ଦେହ ସାରା ବ୍ୟାଣ୍ଡେଜ୍ ଥିଲା। ସେ ବ୍ୟାଣ୍ଡେଜ୍ ସବୁ କୁଆଡ଼େ ଗଲା? ଆଉ ଯୋଉଠି ସବୁ ଆଘାତ ଲାଗିଥିଲା ସେଠି ତ କିଛି ବି ଦାଗ ନାହିଁ। କେମିତି ଭାଗ୍ୟ?
ମୋର ଆକ୍ସିଡେଣ୍ଟ ହେଇନଥିଲା ରେଖା।
ଆଚ୍ଛା ରେଖା, ଆମର ସରପ୍ରାଇଜ ତମକୁ କେମିତି ଲାଗିଲା?
ହଁ ଭାଉଜ, କୁହ। ଆମର ଏସବୁ ଆରେଞ୍ଜମେଣ୍ଟ ଦେଖିକି ତମେ ଖୁସି ତ?
ଖାଲି ଖୁସି ନୁହଁ ଶୁଭ୍ରା, ମୁଁ ବହୁତ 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 ଖୁସି। ତମମାନେ ଯେତିକି ପରିଶ୍ରମ କରିକି ମୋ ପାଇଁ ଏ ସରପ୍ରାଇଜ ପ୍ଲାନ୍ କରିଥିଲ, ମୁଁ ଖୁସି ହେବିନି କେମିତି? ମୁଁ ବହୁତ ଖୁସି ଅଛି।
ଡ୍ରାମା ତ ଏବେ କେବଳ ଆରମ୍ଭ ହେଇଛି ରେଖା, ଆଗକୁ ଦେଖ ତୋ ସହିତ କ'ଣ କ'ଣ ସବୁ ହଉଛି।
ଜାଣିଛ, ଆଜି ନା ଜୀବନରେ ପ୍ରଥମ ଥର ମୁଁ ମୋ ବର୍ଥଡେକୁ ମୋ ବୋଉ ସାଙ୍ଗରେ ସେଲିବ୍ରେଟ୍ କରିପାରିଲି। ସେଥିପାଇଁ ତମ ଦି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଏଇ, କିଏ ତମେ? ହଁ, ଆଉ ମତେ ଟାଣି ଟାଣି ଏଠି କ'ଣ ପାଇଁ ଆଣିଲ? ତମର ତ ବହୁତ ସାହସ। ଏବେ ଦେଖ ମୁଁ ଏବେ କେମିତି ସମସ୍ତଙ୍କୁ ଡାକୁଛି।
ଚୁପ୍!
ଭାଗ୍ୟ, ତମେ?
ହଁ, ମୁଁ। କ'ଣ ଭାବିଥିଲ? ଏସବୁ ଫଟୋ ମୋତେ ଦେଖି ପୁଣି ରେଖା ଆଉ ମୋ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ସୃଷ୍ଟି କରିବ? ସେଇଥିପାଇଁ ସେତେବେଳେ ସେ ଠିଆ ହେଇ ପୁରା ମନ ଦେଇ ସେ ଦି ଜଣଙ୍କ ଫଟୋ ଉଠେଇବାରେ ଲାଗିଥିଲା ନା?
ନାଇଁ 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 ଭାଗ୍ୟ, ସେମିତି କିଛି।
ଚୁପ୍ କର! ତମ ମୁହଁରୁ ଯେମିତି ଗୋଟେ ପଦ କଥା ନ ବାହାରେ। କ'ଣ ଲେଖୁଛ ତମେ? ସୁନୀଲ ରେଖାଙ୍କ ପାଇଁ ସରପ୍ରାଇଜ ପାର୍ଟି ପ୍ଲାନ୍ କରିଛନ୍ତି। ତମେ କିଛି ବି ଜାଣିନ ଶିଖା, ଏ ସରପ୍ରାଇଜ ପାର୍ଟି ରେଖାଙ୍କ ପାଇଁ ସୁନୀଲ ନୁହଁ, ମୁଁ ଆରେଞ୍ଜ କରିଛି। ଆଉ ସେଇଟା ବି କେବଳ ରେଖାଙ୍କ ମୁହଁରେ ଗୋଟେ ଛୋଟ ହସ ଦେଖିବା ପାଇଁ, ଯାହାଦ୍ୱାରା ସେ ନିଜର ସବୁ ଦୁଃଖ ଭୁଲିଯିବେ। ଏଠି ଯାହା ବି ସବୁ ଆରେଞ୍ଜମେଣ୍ଟ କରାଯାଇଛି, ସେ ସବୁ ମୁଁ ନିଜେ ଆରେଞ୍ଜ କରିଛି। ଡେକୋରେସନରୁ ଆରମ୍ଭ କରି କେକ୍ ଚଏସ୍ କରିବା ଯାଏଁ, ଏମିତିକି ରେଖାଙ୍କ ସ୍କୁଲ ସାଙ୍ଗମାନଙ୍କୁ ଡାକିବାର ପ୍ଲାନ୍ ବି ମୋର ଥିଲା। ଏଠି ଯେଉଁମାନେ ସବୁ ଅଛନ୍ତି ନା, ଏମାନଙ୍କ ଭିତରୁ କେବଳ ତମକୁ ଇନଭାଇଟ୍ କରାଯାଇନଥିଲା। ତଥାପି ତମେ ଏଠିକି ଚାଲି ଆସିଲ। ତମକୁ ଦେଖି ମୋତେ ବହୁତ ରାଗ ଲାଗିଥିଲା, ହେଲେ ଯେତେବେଳେ ରେଖା ତମକୁ ଦେଖି ହଗ୍ କରି କାନ୍ଦିବା ଆରମ୍ଭ କଲେ, ସେତେବେଳେ ମୋ ମନରେ ଥିବା ରାଗ ବି ଧୀରେ ଧୀରେ ଶାନ୍ତ ହେଇଯାଇଥିଲା। କେତେ ସମୟ ପାଇଁ ମୋତେ ଏମିତି ଲାଗିଲା ଯେମିତି ରେଖାଙ୍କ ଖୁସି ପାଇଁ ମୋତେ ତମକୁ ଇନଭାଇଟ୍ କରିବାର ଥିଲା। ହେଲେ ତମେ ପୁଣି ଥରେ ପ୍ରମାଣ କରିଦେଲ ଯେ ତମେ କେବେ ବି ବଦଳି ପାରିବନି। ହଲ୍ରେ ଥିବା ପ୍ରତ୍ୟେକଟି ଲୋକ ରେଖାଙ୍କୁ ଖୁସିରେ ଦେଖିବାକୁ ଚାହୁଁଛନ୍ତି, କେବଳ ତମ ଛଡ଼ା। ତମେ ଏଠି କେବଳ ତାଙ୍କୁ ହଇରାଣ କରିବା ପାଇଁ ଆସିଛ, ତ ତମକୁ ଏଠି ଗୋଟେ ମୁହୂର୍ତ୍ତ ବି ରହିବା ଦରକାର ନାହିଁ। ତ ତମେ ଏଠୁ ଚାଲିଯାଅ।
ନାଇଁ ଭାଗ୍ୟ।
Get out!
ଆଉ ମୁଁ ତ ଏକଥା ବି କେବେ ଭାବିନଥିଲି କି ମୋ ବର୍ଥଡେକୁ ତମମାନେ ମୋ ସ୍କୁଲ ଫ୍ରେଣ୍ଡସ୍ ମାନଙ୍କୁ ବି ଡାକିଦବ ବୋଲି। ଆଉ ତମେମାନେ ସମସ୍ତେ ବି ଆସିଲ, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନାନୀ, ନାନୀ।
ଶିଖା, କ'ଣ ହେଲା? ସେ ହଠାତ୍ ଦୌଡ଼ି କୁଆଡ଼େ ଚାଲିଗଲା?
ଆରେ, ତାର କଲ୍ ଆସିଥିବ, କଥା ହେବା ପାଇଁ ସେ ବାହାରକୁ ପଳେଇଥିବ। ତୁ ଏତେ ବ୍ୟସ୍ତ କ'ଣ ପାଇଁ ହଉଛୁ?
କଥା କ'ଣ, ନାନୀ ସେ ଭିତରୁ ବାହାରିବା ମାତ୍ରେ ସାଙ୍ଗେ ସାଙ୍ଗେ ଏଠୁ ଚାଲିଗଲା କାହିଁକି?
ରେଖା, ତା ବାର୍ଥଡେ ସେଲିବ୍ରେସନ ତ ସରିଗଲା, ଏବେ ଆମକୁ ଯିବାକୁ ଦେ।
ହଁ, ଆମେ ସମସ୍ତେ ଏଇଠୁ ମିଶିକି ଯିବା।
ସୀତା, ରେଖାର ବାର୍ଥଡେ ପାଇଁ ଆମେ ସମସ୍ତେ ପୁଣି ଥରେ ଏକାଠି ହେଇପାରିଲେ ଆଉ ବହୁତ ମଜାମସ୍ତି ବି କଲେ। ତେଣୁ ଏସବୁ ପାଇଁ ରେଖାକୁ ମେନି ମେନି thanks.
ଚାଲ ବାହାରିବା ଏଥର।
ବୋଉ, ବୋଉ, ମୁଁ କ'ଣ କହୁଥିଲି କି ତୁ ରଚନା ମାଉସୀଙ୍କ ସହିତ ଆଶ୍ରମକୁ ପଳା, ମୁଁ ଆଉ ଟିକେ ସମୟ ଏଠି ରହିବାକୁ ଚାହୁଁଛି। ଶୁଭ୍ରା, ତମେ ବି ରୁହ ନା, ସୁନୀଲ ଆମ ଦି ଜଣଙ୍କୁ ନେଇକି ଡ୍ରପ୍ କରିଦେବେ। ସୁନୀଲ, ଚଳିବ ନା?
ରେଖା ମୋତେ ଦେଖିଦେଲେ କି? ଯଦି ରେଖା ମୋତେ ଦେଖିଦେଇଥିବେ ତାହେଲେ ମୁଁ ଏବେ କ'ଣ କରିବି? ହେ ଭଗବାନ, ରେଖା ବୋଧେ ମୋତେ ଏବେ ବହୁତ ଗାଳି କରିବେ।
ଭାଗ୍ୟ, ବାହାରକୁ ଆସ। ଭାଗ୍ୟ, ମୁଁ ତମକୁ ଡାକୁଛି, ତମକୁ ଶୁଭୁନି କି? ବାହାରକୁ ଆସ।
ରେଖା, ଭାଗ୍ୟ ଏଠି କୋଉଠୁ ଆସିବେ? ତମେ କ'ଣ ତାଙ୍କୁ କୋଉଠି ଦେଖିଲ କି?
ଭାଗ୍ୟ ଏଇଠି ଅଛନ୍ତି ସୁନୀଲ। ମୁଁ ଏଠିକି ଆସିବା ପରଠୁ ସେ ମୋ ପାଖେ ପାଖେ ଅଛନ୍ତି। ଭାଗ୍ୟ,
ମୁଁ ପରା ଆଜି ରେଖାଙ୍କୁ ସବୁ ସତ କଥା କହିବି ବୋଲି ଭାବିଥିଲି, ତାହେଲେ ଏତେ ଡରୁଛି କାହିଁକି? ଯାଉଛି, ଏବେ ଯାଇ ତମକୁ ସବୁ ସତ କଥା କହିଦେବି। ଆଉ ସେ ପରା ମୋତେ ଭଲ ପାଆନ୍ତି, ତ ସେ ମୋ କଥା ନିଶ୍ଚୟ ବୁଝିବେ।
ଭାଗ୍ୟ, ତମେ ଭଲରେ ବାହାରକୁ ଆସିବ ନା ମୁଁ ଭିତରକୁ ଯିବି? ତମକୁ ହସ୍ପିଟାଲରୁ ଡିସଚାର୍ଜ କରିଦେଲେ କି? ଭାଗ୍ୟ, ତମ ଦେହରେ ତ କୋଉଠି ବି ଦାଗ ନାହିଁ, ଆଉ ତମେ ତ କେତେ ଭଲରେ ବି ଚାଲିକି ଆସିଲ। ତମେ ଏତେ ଜଲ୍ଦି କେମିତି ଭଲ ହେଇଗଲ? ମାନେ କାଲି ରାତିରେ ମୁଁ ତମକୁ ଦେଖିଥିଲି ନା, ତମ ଦେହ ସାରା ବ୍ୟାଣ୍ଡେଜ୍ ଥିଲା, ସେ ବ୍ୟାଣ୍ଡେଜ୍ ସବୁ କୁଆଡ଼େ ଗଲା? ଆଉ ଯୋଉଠି ସବୁ ଆଘାତ ଲାଗିଥିଲା ସେଠି ତ କିଛି ବି ଦାଗ ନାହିଁ। କେମିତି ଭାଗ୍ୟ?
ମୋର ଆକ୍ସିଡେଣ୍ଟ ହେଇନଥିଲା ରେଖା, ମୁଁ ତମକୁ ମିଛ କହିଥିଲି।
କ'ଣ କହିଲ ତମେ? ତମର ଆକ୍ସିଡେଣ୍ଟ ହେଇନଥିଲା, ତମେ ମତେ ମିଛ କହିଥିଲ? କ'ଣ ପାଇଁ ଭାଗ୍ୟ? ଏମିତି ଚୁପ୍ ହେଇକି ଠିଆ ହେଲେ ହବନି ଭାଗ୍ୟ, ମତେ କୁହ ତମେ ମତେ ମିଛ କାହିଁକି କହିଥିଲ?
କେବଳ ତମ ସହିତ କିଛି ସମୟ କାଟିବା ପାଇଁ, ତମ ମନରେ ଯେଉଁ ରାଗ ଅଛି ସେ ରାଗକୁ କମେଇବା ପାଇଁ। କିଛି ଜଣେ ତମେ କହି ଆସୁଥିଲ ଯେ ଆମ ଦୁଇ ଜଣଙ୍କ ରାସ୍ତା ଅଲଗା ହେଇସାରିଛି, ସେଥିପାଇଁ ମୁଁ ଦେଖିବା ପାଇଁ ଚାହୁଁଥିଲି ଯେ ଯଦି ମୋ ଉପରେ କିଛି ବିପଦ ଆସେ ସେତେବେଳେ ତମେ କ'ଣ କରିବ।
ଆଚ୍ଛା, ତାମାନେ ଏମିତି ଗୋଟେ ପରିସ୍ଥିତିରେ ପଡ଼ିଲେ ମୁଁ କ'ଣ କରୁଛି ଜାଣିବା ପାଇଁ ତମେ ଏତେ ବଡ଼ ଗୋଟେ ନାଟକ କରିଦେଲ ଭାଗ୍ୟ। ସତ କଥା କ'ଣ କହିବି, ତମେ ନା ଜଣେ ସ୍ୱାର୍ଥପର ମଣିଷ ପାଲଟି ସାରିଛ।